ହାଏ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆମ ଘେରିରେ ଅଛି। ଘେରିରୁ ମାଛ ଧରା ହେଉଛି। ଯେହେତୁ ଆଜି ବୁଧବାର ଅଛି, ମାଛ ଗୋଦାମରେ ଆଜି ଅର୍ଡ଼ର ଥିଲା, ତ ମାଛ ଧରା ହେଉଛି। ମୁଁ ଆପଣମାନଙ୍କୁ ନେଇକି ଯାଉଛି ପାଖକୁ, ମୁଁ ମାଛ ଧରିବି, ଆପଣଙ୍କୁ ଦେଖେଇବି।
ହାଏ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମାଛ ଧରୁଛନ୍ତି। ଆମ କାଳିଆ ବି ମାଛ ଧରୁଛି। ସମସ୍ତେ ମାଛ ଧରୁଛନ୍ତି, କିନ୍ତୁ ଆମେ 5 ଜଣ ମୋଟ ମାଛ ଧରିବା ଲୋକ।
ଆମ କାଳିଆ ଓଦା ହେଇକି।
ହେଲେ ସମସ୍ତେ ମାଛ ଧରୁଛନ୍ତି।
ହଁ ଭାଇ।
ମାଛ ଆମର ପୁରା ଆଜି ଅଲଗା ପ୍ରକାର ଜାଲ ପଡ଼ିଛି, ଯେଉଁଟାକି ଗୁଣ୍ଡ ମାଛ ଧରିବା ପାଇଁ ଏବଂ ଚିଙ୍ଗୁଡ଼ି ଧରିବା ପାଇଁ। ମୁଁ ଘରୁ ଲେଟ୍ରେ ଆସିଲି ଯେହେତୁ, ଦେଖିବା କ'ଣ କାମ ପଡ଼ୁଛି। ଗୋଟେ ହାଣ୍ଡି ଧରିବି ମୁଁ। ମାଛ ପୁରା ଏବେ ପିତୁରୁଡ଼ି ମାଛ,
କାଇଁ କୋଉ ମାଛ ଧର ସବୁ ଏଇଠି ବା ସେ ବାବୁ ଆସି ଭାଇ।
ଆଉ ଗୋଟେ ଶେଉଳ,
ଆରେ ମା, କେତେବେଳେ
ଆଉ ଚିଙ୍ଗୁଡ଼ି ପଡ଼ିଛନ୍ତି, ଯାହାକି ହାଣ୍ଡି ଭିତରେ
ଆଇଲି ଏବେ ମୁଁ ଖାଇକି ଦିଟା ଆସିବି ନା।
ଇଏ ହେଉଛି ଆମ କାଳିଆ ବାରିକ ପୁଅ, ପାଣିରେ ବୁଡ଼ୁଛି। ପାଣି ଗୋଳି, କିନ୍ତୁ ପାଣି ଅଳ୍ପ, ତା ଭିତରେ ବୁଡ଼ୁଛି। ମାନିବାକୁ ପଡ଼ିବ ତାକୁ।
କୋଉଠି ଆଣିବି?
ବୁଡ଼ି ଚାଲିଛି। ଆଉ ଇଏ ହେଉଛନ୍ତି ଆମର ଶ୍ରୀଧର ବଡ଼ବାପା। ମୋତେ କହିଲେ ହାଣ୍ଡି ନେଇକି ଯା, ସେପଟକୁ ନେଇକି ଯା। ମୁଁ ଯାଉଛି ହାଣ୍ଡି ନେଇକି। ଆଜି ଇଏ ହେଉଛି କାଳିଆ।
କାଳିଆ, ଆସ ସେପଟକୁ ଆସ। ଏବେ ବଡ଼ ମାଛ ନବ ନା କଣ? ଓହୋ, ହଁ, ରୋହି, ଭାକୁର, ଚୁଙ୍ଗୁଡ଼ି, ଶେଉଳ ସବୁ। ହଁ, ଗୁଣ୍ଡ ଅଛି। ଏବେ ଜାଲ ଏପଟରୁ ସେପଟକୁ ଭିଡ଼ା ହବ, ସେଥିପାଇଁ ମୁଁ ମାଛ ହାଣ୍ଡିଟାକୁ ନେଇକି ଯାଉଛି ସେପଟକୁ। ମାଛ ହାଣ୍ଡିଟା ନେଇଗଲେ ଯାହା ମାଛ ପଡ଼ିବ ହାଣ୍ଡିରେ ପଶିବ। ଚୁଙ୍ଗୁଡ଼ି ଭଲ ପଡ଼ିବ।
ଏବେ ଖାଲି ସେମିତି ଛାଡ଼ିଦିଅ, ଖାଦ୍ୟ ନଦେଲେ ବି ସେ ବଢ଼ିବ।
ବିନା ଖାଦ୍ୟରେ
ବିନା ଖାଦ୍ୟରେ ଚୁଙ୍ଗୁଡ଼ି ଟପ୍ ଅଛି।
ଇଏ ହେଇଗଲାଣି, ସେ ଆର ବର୍ଷ ଛଡ଼ା ହେଲେଣି।
ଆର ବର୍ଷ
ଆଉ
ବିନା ଖାଇରେ ହଉନି ନା।
ଓହୋ।
ଆଉ ଭଲ ଭଲ ଥିବେ ଇଏ ଶେଉଳ।
ଶେଉଳ ଅଛନ୍ତି ନା?
ଯେତେ ବଡ଼ ଶେଉଳ ହବ ସେତେ ରେଟ୍।
ହଁ, ବଡ଼ ଶେଉଳ। ମୁଁ ହାଣ୍ଡି ନଉଛି ରଖିବାକୁ।
ଉପରେ ଦି ଜଣ।
ମାଛ ଥୁଆ ହେଇଗଲା। ବଡ଼ ଶେଉଳ ଗୋଟେ ପଡ଼ିଛି, ଚିଙ୍ଗୁଡ଼ି ଆଉ ଚୁନା ମାଛ।
ଆମର ଏ ଜାଲ ପୁରା ନୂଆ ଜାଲ, ଯାହାକୁ 8ରୁ 10 ଜଣ ଲୋକ ଭିଡ଼ିବା ଦରକାର, କିନ୍ତୁ ଭିଡ଼ୁଛନ୍ତି ଆମର ପୁରା ବହୁତ କମ୍। ଦେଖିପାରୁଥିବେ, 6 ଜଣ ମାତ୍ର ଭିଡ଼ୁଛନ୍ତି। 6 ଏପଟେ 2।
ଜଗର ଯାଉଛନ୍ତି ନେଇକିରି।
2, 8, 2, 10 ଜଣ ଅଛନ୍ତି, କିନ୍ତୁ କେହି ଭିଡ଼ି ପାରୁନାହାନ୍ତି। ଅଧିକା ଆଉ ଲୋକ ଦରକାର, 15 ଜଣ ପ୍ରାୟ ଦରକାର। 15 ଜଣ ଲୋକ ହେଲେ ଯାଇକି ଠିକ୍ସରେ ଜାଲ ଭିଡ଼ା ହେବ। ମାଛ ସବୁ ବଡ଼ ମାଛ ପ୍ରାୟ ଧରା ହେଇଗଲାଣି, ଆଉ ଏବେ ସବୁ ଯାହା ଅଛନ୍ତି ସବୁ ନୂଆ ମାଛ।
ଯେ ସବୁ ନୂଆ ଛଡ଼ା ହେଇଥିଲେ, ସେଇ ମାଛ ସବୁ ଅଛନ୍ତି ଏବେ ପୋଖରୀରେ। ଗାଣ୍ଡି ଫାଟି ଯାଉଛି ପୁରା ଜାଲ ଭିଡ଼ିଲା ବେଳକୁ। ଆଉ ଦେଖିପାରୁଥିବେ ମାନେ କେତେ ପରିଶ୍ରମ ହେଉଛି ଏ ଜାଲରେ, ଅଧିକ ପରିଶ୍ରମ। ଦେଖିବା କ'ଣ ହେଉଛି, କେତେ ମାଛ ବଢ଼ୁଛନ୍ତି। ବଡ଼ ମାଛ ପ୍ରାୟ ସବୁ ଧରା ହେଇଯାଇଥିଲା ଯେତେବେଳେ, ସବୁ ନୂଆ ମାଛ ଯେତେବେଳେ ସବୁ ପଡ଼ୁ, ମାନେ ନୂଆ ମାଛ ଯେତେବେଳେ ସବୁ ଛଡ଼ା ହେଇଥିଲା, ସେଇ ମାଛ ପଡ଼ୁଛନ୍ତି। ଆଉ ଏଥିରେ ଛଡ଼ା ହେଇଥିଲା ଆଉ ଅଲଗା ମାଛ, ଖଙ୍ଗା, ଯାଆଁଳ।
କାଳିଆ କାଳିଆ ନୁହଁ।
ଧରା ହେଇ ଅଲଗା ଘେରିକି
କାଳିଆ ମାଟିଟା ଆଉ।
ଆମର ଟାଣିବା ଦରକାର ନାହିଁ, ସିଏ ଟାଣନ୍ତୁ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ, ସେତିକିରେ।
ଆମ ଏପଟରେ ପ୍ରାୟ ମାଛ ଘେରି ବହୁତ।
କାଳିଆ ଟୋଟାଲ ନୁହଁ ଆଉ। କାଳିଆ ଛାଡ଼ି ଦଉ ଜାଲ ଆଉ।
ଯେଉଁଟାକି ଏମିତି ମାଛ ଛଡ଼ା ହେଇକି ଧରାଯାଏ। ରୋହି, ଭାକୁର, ମିଟିକାଳି, ସିଲଭର କପ୍, ଚିଙ୍ଗୁଡ଼ି ଆଉ ରୂପଚାନ୍ଦି ଆଉ ପୋଟି ଆଉ ବିଭିନ୍ନ ପ୍ରକାର ମାଛ ଛଡ଼ା ହେଇକି ଚାଷ କରାହେଉଛି, ଯେଉଁଟାକି ଆମର ହେଇଗଲାଣି 2 ବର୍ଷ ପ୍ରାୟ।
ଦେଖିବା କେମିତି କୁଆଡ଼େ। ହଁ, ସେ ଗ୍ୟାପ୍ ରହିବ।
ଆଉ ବଡ଼ ମାଛ ପ୍ରାୟ ଅଛନ୍ତି ଆଉ ଛୋଟ ମାଛ ବି ଅଛନ୍ତି। ବଡ଼ ମାଛ ଧରା ହେଇ ବିକ୍ରି ହେଉଛି, ଛୋଟ ମାଛ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆଉ ମାଛ ଚାଷ କରିବା ବହୁତ ହିଁ ସହଜ, କିନ୍ତୁ କଷ୍ଟ ଅଧିକା। ଭାବିବାଟା ବହୁତ ସହଜ ମାଛ ଚାଷ କରିବା, କିନ୍ତୁ ପରିଶ୍ରମ କଲା ବେଳକୁ ପୁରା ଗାଣ୍ଡି ଫଟା ପରିଶ୍ରମ।
କାଳିଆ ଭିଡ଼ିଓ ହେଉଛି ତ?
ନା, ଇଏ ଠିକ ଚାଲ ଯେ, ଏଥିରେ ସବୁ ରହିବ। ତ ପାଣି ଧରିବନି ନା, ଖାଲି ଗୋଡ଼ି ଯାହା ଆଉ ତଳ ମାଛ ଧରିବ ଟୋଟାଲି। ନା ନା ନା, ସେ କିଛି ନାହିଁ, ତମେ ତମର ଏଠି ଧରି ବସୁନ ଚୁପଚାପ।
ଆରେ ଆସ।
ହଁ, ଜାଲ ଏଇଠୁ ମାରୁନ, ଧୀରେ ଧୀରେ କରିକି ଭିଡ଼ିକି। ଭିଡ଼ ଭିଡ଼ ଭିଡ଼। ଇଏ ମଙ୍ଗୁଳିଆ କଣ ପଳେଇ ଯାଉଛି? ଆରେ ମାଲିକ ତୁ। ନା ନା ନା, ସେ କଣ ଚାଲ, ସେ କଣ ଚାଲି ମାର।
ନା, ବେଶୀ ଅଛି ଜାଲ।
ଆମର ଶ୍ରୀଧର ଆଜି ଏକ ନମ୍ବର ମାଛ ଧରାଳି, ମାଛ ଧରୁଛନ୍ତି ଏଇଠି।
ଏ ତଳ ଭିଡ଼ା ହଉଛି, ଚାଲିଛି।
ଶ୍ରୀଧର ଆଦି ଆମର ପୁରା ମାଛ ଧରାଳି ଏକ ନମ୍ବର। ତୁ ସେଇଟା ଧର, ମୁଁ ଏଇଟା ଧରୁଛି। ତଳ ଧର।
ତାକୁ ପାଣି ପୁରା ମଟର ଲଗେଇ।
ସେଇଟା ଧରୁନୁ, ମୁଁ ଧରୁଛି ବା।
କେତିଆ ବଂଶ ବିସ୍ତାର କରି ଯିବ।
ବଂଶ ବିସ୍ତାର କଲେ ଛୁଆ ଏଠି।
ଶ୍ରୀଧର ଆଦି ଆମ ଶ୍ରୀଧର ଆଦିଙ୍କ ଛୋଟ ପାଉନି। କାଲି ରାତିରେ ସେ ପଖାଳ ଖାଇନାହାନ୍ତି।
ଏଠି ଜାଲ ମାରୁଛ ବା?
ହଁ, ମାରି ମାରି ତମେ ଆସୁନ, ତମେ ତଳ କାନି ଧର। ତମେ ମାର ମାର, ନ ମାରିକି ଆଇଲେ କେମିତି ହବ?
ଏମିତି ଟି?
ଆଉ
ଏମିତି?
ପଳେଇ ଗଳେଇ ପଳେଇବେ ଏଠି। ଏ ଏଥିରେ ପାଣି ପୁରା ବେ, ଖଙ୍ଗା ପ୍ରବଳ ଖଙ୍ଗା। ଜଣେ ଏତିକି ଜାଣ ଛାଡ଼ି ସାରିଲୁଣି।
ଏଇ ଚୁଙ୍ଗୁଡ଼ିଟା ପଡ଼ିଛି ଉପରେ ବା।
ଝାଡ଼ି ଦଉନ, ଝାଡ଼ିବନି ତଳକୁ ନା ଆଉ ଜାଲ ମାଛ ଉପରେ ବଢିଯିବ ଟି।
ମରୁ ମରୁ।
ଝାଡ଼ି ଦଉ।
ଏ ଟେକି ଧର।
ଟେକି ଧରେ।
ବାଟେଇ ପଡ଼ିବେ।
ଟେକି ଧରୁଛି ବା।
ଆଉ ଧରୁନୁ ଭିଡ଼ିକିରି ଭିଡ଼ି, ଆଉ ଆଡକୁ ଆଡକୁ ଭିଡ଼ି।
ଜାଲ ମାରିବେ ଜାଲ।
ଏ ଜାଲ ମାର, ଜାଲ ମାର। ଝାଡ଼ି ଝାଡ଼ି ଏ ସବୁ ପଳେଇଲା ବାରେ, ଟେକ ବା।
ଟେକ ବା, ଟେକ ବା ଆଉ।
ଏ ମଙ୍ଗୁଳିଆ, ମଝି ଉପର କାନି ତାଙ୍କୁ ଭିଡ଼ିକି ସିଧା କରି ଟେକିକି ରଖିବେ। ସବୁ ପଳେଇଲେ ବାଳ ଠେଇ ଡେଇଁକିରି।
ଜାଲ ମାରୁନୁ।
ଉପର କାନି ମାରିବା କଥା।
ଟେକି ଧରୁଛି ବା ମୁଁ।
ତଳ କାନି ମାର।
ଆଡୁ ଭିଡୁନୁ।
ତଳ କାନି ରହିଥାଅ।
ଏ ମାଇକି ଅଛି ଅଛି।
ଉପରୁ ଟେକ, ଉପରୁ ଟେକ। ମାର ମାନେ ଉପର କାନି ମାର, ଉପର କାନି ମାର। ସିଧା କର, ସିଧା କର। ସେମାନେ ଡେଇଁ ପଳେଇବେ। ସବୁ ପଳେଇଲେ, ସବୁ ପଳେଇଲେ ମାନେ।
ଟେକି ଧରିଦିଅ ସୁଶାନ୍ତ ଭାଇ, ଟେକି ଧରିଦିଅ। ହଁ।
ସେ କଣ ବାଟେ ସେପଟେ ଜାଲ ଅଯୋଗ୍ୟ ଗୁଡ଼ାକ।
ଏରା ମାଛ ଧରାଳି ନୁହଁ।
ଏଇ ବଣା ଖେଞ୍ଚ ପୋତା ହେଇଛି, ଖେଞ୍ଚ ହାଣ୍ଡି ମରେ ବି ପଶିଯିବ। ହାଣ୍ଡି ସେ ଖାଲରେ ଥୁଆ ହେଇଛି।
ମାର ମାର ମାର।
ତୁ ଖାଲି ପଶି ଆଇଛୁ।
ନା ନା, ସେ ପଶିବନି, ତୁ ପଶ ନା, ତୁ ଏପଟେ। ହାଣ୍ଡି କୋଉଠି ରଖିଲୁ ବାବୁ? ଆଣେ।
ଖାଲରେ କିଛି ଆଣୁଛି।
ଆରେ କାଟି ଆଣିବ ନା ତୁ ପଶିବ ଦବ।
ହାଣ୍ଡିଟା ଭାଇ। ସେ ପଇଲା ଭାଇ।
ଯାବେ।
ନା, ଇଏ କରିଦିଅ।
ଏଇ ଧର ଏଇଠୁ। ପଛକୁ ଦିଅ, ପଛକୁ ଦିଅ, ପଛକୁ ଦିଅ, ଧୀରେ ଧୀରେ। ଭଲ ଭଲ ନାହିଁ। ମଝିରୁ କାଟିଦଉନ ନହେଲେ ଏଇଠୁ କାଟିଦବ।
ପବନ।
ହାଣ୍ଡିଟା ଦେଖଉନୁ।
ବଡ଼ ବଡ଼ ନା, ବଡ଼ ଧରା ହେଇଯାଉଛି ନା ବଡ଼।
ନା ନା, ଇଏ ଯୋଉ ମାଡ଼ ମାରୁଛନ୍ତି ଠଙ୍ଗା ଚୋପା ଛାଡ଼ିଯିବ ଯେ। ନା ନା, ପାଣି ତମେ ତ ଉପରକୁ ଆଣିଛ, ପାଣି ଭିତରେ କିଏ ଯାଉ ପାରିବ?
ଯାଇନୁ ଦିଦି?
ନା, ମାଛ ପୁରା ଛୋଟ ଛୋଟ, ଖାଦ୍ୟ ପାଇନି।
ବଡ଼ ସବୁ ଧରା ହେଇଛି, ଛୋଟ ଛୋଟ।
ଏଇ ବାଲ୍ଟି।
कैसा मछली है?
ସବୁ ଜାଗା ଭିତରେ ଅଛି। ଇଏ ଅଳିଆ ବି ତମେ।